ହୀରାକୁଦ ଡ୍ୟାମ୍ରେ ନିର୍ମାଣ ହେବ ନୂଆ ସ୍ପିଲୱେ। 500 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ସ୍ପିଲୱେରେ 15ଟି ଗେଟ୍ ରହିବ। ହୀରାକୁଦରେ ନୂଆ ସ୍ପିଲୱେ ପାଇଁ ମାଟି ଖୋଳା କାମ ଆରମ୍ଭ ହୋଇଗଲାଣି। ବିସ୍ଥାପିତ ହେବେ 716ଟି ପରିବାର। ସେମାନଙ୍କ ଥଇଥାନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ହୀରାକୁଦ ଡ୍ୟାମ୍ରେ ନିର୍ମାଣ ହେବ ନୂଆ ସ୍ପିଲ ୱେ। ଏଥିପାଇଁ ଖର୍ଚ୍ଚ ହେବ 500 କୋଟି ଟଙ୍କା। ହୀରାକୁଦରେ ନୂଆ ସ୍ପିଲ ୱେ ପାଇଁ ମାଟି ଖୋଳା କାମ ଆରମ୍ଭ ହୋଇଗଲାଣି। ହୀରାକୁଦ ଗାନ୍ଧୀନଗର, ଫାଷ୍ଟ କ୍ୟାମ୍ପ ଓ ଗୁଜାତଳାର 716ଟି ପରିବାର ହେବେ ବିସ୍ଥାପିତ। ବିସ୍ଥାପିତଙ୍କୁ ବସନ୍ତପୁର, ଚିପିଲିମା, ସଲଭନ ସଲପାଲି ଓ ଲରଭଙ୍ଗାରେ ଥଇଥାନ କରିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ହେଲେ ପ୍ରଶାସନର ପ୍ରସ୍ତାବିତ ସ୍ଥାନକୁ ଏମାନେ ନାପସନ୍ଦ କରୁଛନ୍ତି। ତଳମୁଣ୍ଡରେ ସ୍ପିଲୱେର ପାଣିକୁ ମହାନଦୀରେ ଛଡ଼ାଗଲେ କିଛି ଫାଇଦା ନଥିବା ବେଳେ ସମ୍ବଲପୁର ପାଇଁ ବିପଦ ଆଣିପାରେ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ଆମର ଯେଉଁ ସେଫ୍ଟି ମେଣ୍ଟେନାନ୍ସ ଗୁଡ଼ାକ ଠିକ୍ରେ ହେଉଛି କି ନାହିଁ, କେଉଁଠି କିଛି ତ୍ରୁଟି ରହୁଛି କି, ତାକୁ କେମିତି ସୁଧାରି ହେବ, ଯେଉଁମାନେ ମେଣ୍ଟେନାନ୍ସ କରିବେ ତାଙ୍କ ପାଖରେ ମେଟେରିଆଲ ଅଛି କି ନାହିଁ, ତାଙ୍କୁ ଯାହା ସେଫ୍ଟି ଇକ୍ୱିପମେଣ୍ଟ ଦରକାର ସେଗୁଡ଼ା ଅଛି କି ନାହିଁ, ଏଗୁଡ଼ା ସବୁ ଚେକ୍ କରିବାର ଦାୟିତ୍ୱ ହେଲା ଜେନେରାଲ ମ୍ୟାନେଜରଙ୍କ ବର୍ଷକୁ ଥରେ।
ଆମେ ରଖିଥିଲୁ 5 ଡିସମିଲ ଜାଗା ଲାଗି କହିଥିଲୁ ଯେ ଆଉ 5 ଲାଖ ଟଙ୍କା କହିଥିଲୁ। ତାଙ୍କ ଇଏରେ ସେମାନେ ଯେତିକି କଲେ 3,48,000 କହିଛନ୍। ଦାବି ପୂରଣ ହେଲେ କାହିଁ କାହାକୁ କହମୁ? 2 ଡିସମିଲ ତ ଘର ହେବାଟା ଆଶା କହମା। ସେଥିଲାଗି ଅଧିକା ଦେବେ ବେଲେ ଟିକେ ଭଲ ହେବା, ସରକାର ବୁଝବାର କଥା ଏଇଠି।
ଏହାର ଯେଉଁ କଳ୍ପନା କରାଯାଇଛି, ନିହାତି ରୂପେ ତାର ଉଦ୍ଦେଶ୍ୟ ଭଲ ହେଇପାରେ, କିନ୍ତୁ ସେଟା ଯେଉଁ ହିସାବରେ ଡିଜାଇନ୍ କରାଯାଇଛି ତାକୁ ଲୁକାୟିତ ଭାବରେ କରାଯାଇଛି, ପବ୍ଲିକ ସାଙ୍ଗରେ ଭଲସେ ଡିସ୍କସନ୍ କରାଯାଇନି। ଆଉ ଯାହା ଆମେ ବର୍ତ୍ତମାନ ଜାଣିପାରୁଛୁ ତାର ବହୁତ ଲାଭ ମିଳିବନି, ବରଂ ବହୁତ ସମୟରେ ତାର କିଛି କ୍ଷତି ଆମେ ସହିବାକୁ ପଡ଼ିପାରେ।
ହୀରାକୁଦ ଡ୍ୟାମ୍ର ସୁରକ୍ଷା ପାଇଁ ସ୍ପିଲୱେ ଜରୁରୀ ହୋଇଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବିସ୍ଥାପିତଙ୍କୁ ଥଇଥାନ ସହ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି।
ନାଇଁ, ଶୁଣନ୍ତୁ, ସେଟା ହିସାବ କରିକି ଆମେ ଦେଖା ହେଉଛି ଯେଉଁଟା ତାଙ୍କ ପାଇଁ ଆମର ଯେଉଁଟା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଏବଂ ତାଙ୍କ ପାଇଁ ଯେଉଁଟା ସୁବିଧା ହେବ ସେ ହିସାବରେ ହିସାବ କରିକି ତାଙ୍କୁ ଦିଆହେବ। କୌଣସି ଲୋକଙ୍କୁ ଅସୁବିଧାରେ ପକାଇବାର ଆମର ନାହିଁ। ସେମାନେ ରହିଛନ୍ତି, ତାଙ୍କୁ ବିସ୍ଥାପିତ ଯଦି କରାହେଉଛି ତାଙ୍କର ସମସ୍ତ ପ୍ରକାର ସୁବିଧା ବ୍ୟବସ୍ଥା କରାହେଇକି ତାପରେ ତାଙ୍କୁ ଉଚ୍ଛେଦ କରାହେବ।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।